ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବର ରୌପ୍ୟ ଜୟନ୍ତୀ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଆଇନ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଅବଦାଲ ଏମ୍ ଅକ୍ତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ମାଝୀ, କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, କୋରାପୁଟ ଏସ୍ପି ବରୁଣ ଗୁଣ୍ଡୁପାଲି ଓ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରବ ମାଧ୍ୟମରେ ସମସ୍ତେ ଏକତ୍ରିତ ହୋଇପାରିଛନ୍ତି ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। 8 ଜଣ ବ୍ୟକ୍ତି ବିଶେଷଙ୍କୁ ପରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବୈପାରିଗୁଡ଼ା କଳାକାରମାନେ ଢେମସା ନୃତ୍ୟ ପରିବେଷଣ କରିଥିଲେ। ନେତା ଓ ଅଧିକାରୀମାନେ କଳାକାରମାନଙ୍କ ସହ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚୁଥିବା ଦେଖିବାକୁ ମିଳିଥିଲା। ପ୍ରଥମ ସନ୍ଧ୍ୟାରେ କୋରାପୁଟ ସରକାରୀ କଲେଜ ପଡ଼ିଆ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉଦ୍ଘାଟନୀ ଉତ୍ସବ ପ୍ରାୟ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ସାଂସଦ ନବରଙ୍ଗପୁର ଲୋକସଭା,
ନିଶ୍ଚିତ ଭାବେ ଆଜି କୋରାପୁଟ ପରବ 2022 ଶୁଭାରମ୍ଭ ହେଇଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ତାଙ୍କୁ ଆମର ପ୍ରିୟ ଜିଲ୍ଲାପାଳ ପରବର ସ୍ମାରକୀ ପ୍ରଦାନ କରୁଛନ୍ତି।
ଜିଲ୍ଲାବାସୀଙ୍କ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ସମସ୍ତଙ୍କ ଏଇ ମଞ୍ଚ ଏକତ୍ରିତ କରିବାରେ ଗୋଟେ ପ୍ରୟାସ ଜିଲ୍ଲା ପ୍ରଶାସନ ପ୍ରୟାସ କରିଛି ଯେ ପ୍ରତିଯୋଗୀମାନଙ୍କୁ, ମାନେ କଳାକାରମାନଙ୍କୁ ଏଇ ମଞ୍ଚ ଏକତ୍ରିତ କରିଛି ଏବଂ ଜିଲ୍ଲାର ବିକାଶ ପାଇଁ ଆଜି ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଯେଉଁ ମହିଳା ସଶକ୍ତିକରଣ କିଭଳି ଭାବରେ ଆଗକୁ ନେଉଛି ଏବଂ ତାର କଳା ଏବଂ ସାଂସ୍କୃତିକ କିପରି ଭାବରେ ବଞ୍ଚେଇ ରଖିବା ପାଇଁ ଏହାର ଗୋଟେ ପ୍ରୟାସ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ ଜୟପୁର। ଶ୍ରୀଯୁକ୍ତ ରଘୁରାମ ପଡ଼ା, ମାନ୍ୟବର ବିଧାୟକ କୋରାପୁଟ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ମୁଁ ସାର୍ଙ୍କୁ ଅନୁରୋଧ କରିବି ଏବଂ କୋରାପୁଟର ପ୍ରିୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ପରବ ସ୍ମାରକୀ ପ୍ରଦାନ କରିବେ।
ସାର୍ ଦେଖନ୍ତୁ, 25 ବର୍ଷ ହେଲା ଆଜି ଆମେ ଯଦି କହିବା କୋରାପୁଟ ଜିଲ୍ଲାର ନମିତା ମେଲେକାକୁ ସାର୍ ଆଜି ହକି ଗୀତ ଗାଇବା ପାଇଁ ତାକୁ ସୁଯୋଗ ଦିଆଯାଇଛି। ଏଭଳି ଅନେକ କଳାକାର ଅବହେଳିତ ରହିଥିବା ମଧ୍ୟ ଅଭିଯୋଗ ହେଉଛି।
ଶ୍ରୀଯୁକ୍ତ ରଘୁରାମ ପଡ଼ା, ମାନ୍ୟବର ବିଧାୟକ କୋରାପୁଟ, ବର୍ତ୍ତମାନ ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ ଜୟପୁରକୁ ସ୍ମୃତି ଚିହ୍ନ ପ୍ରଦାନ କରୁଛନ୍ତି।
ସାର୍, କ'ଣ କହିବେ ସାର୍, ଏମାନଙ୍କର ଆଗକୁ ବଢ଼ିବା ପାଇଁ ସରକାର ସ୍ତରରେ କ'ଣ ଆବଶ୍ୟକ ପଦକ୍ଷେପ?
ଶ୍ରୀଯୁକ୍ତ ରଘୁରାମ ପଡ଼ା, ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, କୋରାପୁଟ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବା ସେ ମେଲକା ଭଉଣୀକୁ ଆଜି ସମଗ୍ର ସମସ୍ତଙ୍କ ଗୋଟେ ପ୍ରିୟ ଭାଜନ ହେଇପାରିଛନ୍ତି, ତାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦିଏ। ସେପରି କଣ୍ଠଶିଳ୍ପୀମାନେ ଆଜି ସେଇଥିପାଇଁ ବୋଲି ଆଜି ଯେଉଁ ମଞ୍ଚ ତିଆରି ହେଇଛି, ନିଜର ଯେଉଁ ପାରିଦର୍ଶିତା, ନିଜର ଯେଉଁ କଳା ସଂସ୍କୃତିକୁ କିପରି ଭାବରେ ପ୍ରସ୍ଫୁଟିତ କରିବ, ଯେମିତିକି ବଣର ମଲ୍ଲି ବଣରେ ନ ଫୁଟି ଗୋଟେ ସହରାଞ୍ଚଳ ଫୁଟେଇ ପାରିବ, ସେଥିପାଇଁ ଏଇ ମଞ୍ଚର ଆବଶ୍ୟକତା।
ଶ୍ରୀମତୀ ପଦ୍ମିନୀ ଦିଆନ, ମାନ୍ୟବର ବିଧାୟିକା କୋଟପାଡ଼। ମୁଁ ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରିବି। ଶ୍ରୀମତୀ ପଦ୍ମିନୀ ଦିଆନ।
ପରବ ମହୋତ୍ସବ କେତେ ଆପଣ ଉତ୍ସାହିତ ଆଜ୍ଞା? ପରବ।
ନିଶ୍ଚିତ ଭାବେ ମୁଁ ନିଜକୁ ଗର୍ବିତ ଏ ମାଟି ମା ପାଇଁ। ଗାଁ ଗହଳିର କଳା ସଂସ୍କୃତି ବଞ୍ଚେଇବା ପାଇଁ ମୁଁ ଭାଷଣରେ ବି କହିଲି, 2095ରେ, 95ରେ, ସରି, 2095ରେ ଆମେ ଡଙ୍ଗର ନାଁରେ ଆରମ୍ଭ କରିଥିଲୁ। ଆଜି 25 ବର୍ଷ ପୂର୍ଣ୍ଣ ହେବାକୁ ବସିଲାଣି। 2096ରେ, 95ରେ ଆରମ୍ଭ ହେଲା ଡଙ୍ଗର ନାଁରେ, 96ରେ ଆରମ୍ଭ ହେଲା ପର୍ବ ନାଁରେ। ଏବଂ ବହୁ କଲେକ୍ଟର ଆସିଲେଣି, ବହୁତ ଏସ୍ପି ଆସିଲେଣି, ବହୁତ ଏମଏଲଏ ଆସିଲେଣି, କିନ୍ତୁ ଏ ପରବ ଚାଲିଛି। ଆସନ୍ତା ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ବି ଏ ପର୍ବ ଚାଲିବ। ଓଡ଼ିଶାର ପ୍ରଥମ ଜିଲ୍ଲା ଯିଏକି ପରବ ଆରମ୍ଭ କରିଥିଲା। ମୋ ଗାଁର ମୋ ଝିଅ ବୋହୂମାନଙ୍କର, ମୋ ପୁଅ ଝିଅମାନଙ୍କର ଯୋଉ କଳା ରହିଛି, ଯୋଉ ସଂସ୍କୃତି ରହିଛି, ତାକୁ ଆଗକୁ ବଢ଼ିବା ପାଇଁ ଆଶା ବିଶ୍ୱାସ ଯେ ଏପରି ଭାବରେ ଚାଲିଲେ ଆଗକୁ ବଢ଼ିବ ବୋଲି ଆଶା କରୁଛୁ। ଆମର ପିଲାମାନେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ ଯିବାର ସୁବିଧା ପାଉନାହାନ୍ତି। ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟକୁ ଯିବାର ଆବଶ୍ୟକତା ରହିଛି। ଏବଂ ମୁଁ ଦାବି କରିଛି ଏବଂ ଅନୁରୋଧ କରିଛି ଯେ ପରବ ପଡ଼ିଆ ଗୋଟେ କରାଯାଉ। ଏଇଟା କଲେଜ ପଡ଼ିଆ, ନିଜସ୍ୱ ପଡ଼ିଆ ଗୋଟେ କରାଯାଉ ବୋଲି ଅନୁରୋଧ କରିଛି।
ଠିକ ଅଛି ଆଜ୍ଞା। ସାଧାରଣ ଗୋଟେ ଆଲୋଚନା ହଉଛି ଯେ ବର୍ତ୍ତମାନ ଯୋଉ ରୌପ୍ୟ ଆମର ଜୟନ୍ତୀ ପାଳନ ହେଲା, ଆଉ ଟିକେ ଆପଣମାନେ ସବୁ ଚାହିଁଥିଲେ ଆଉ ଟିକେ ବ୍ୟାପକ ଭାବେ ଗୋଟେ
ନିଶ୍ଚିତ ଭାବରେ ବ୍ୟାପକ ଭାବେ ହେଇପାରିଥାନ୍ତା, ଯେହେତୁ କୋଅର୍ଡିନେଟର ଅଭାବ ରହିଲା।
କାହା କାହା ଭିତରେ କୋଅର୍ଡିନେଟର ଅଭାବ ରହିଲା?
ପ୍ରଶାସନ ସ୍ତରର ଅଭାବ ଅଛି।
ଆଁ?
ପ୍ରଶାସନ ସ୍ତରର ଅଭାବ ରହିଲା କି?
ମୁଁ କ'ଣ କହିଲେ ଆପଣମାନେ ବୁଝି ଯାଇଥିବେ। ଆମକୁ ବିଡ଼ିଓ ମାନେ ଡାକିଲେ, ଆମେ ଗଲୁ, ଢେମସା ଡଗେଇଲୁ, ଆଇଲୁ, ଏତିକି ଆମେ କରିଛୁ, ଏଥିରେ ବୁଝି ଯାଉଥିବେ।
ନାଇଁ, ନିହାତି ଭାବେ ଏଇଟା 2 ବର୍ଷ ପରେ ଆଜି ପରବ ସେଲିବ୍ରେଟ୍ କରିବା ପାଇଁ ସୁଯୋଗ ମିଳିଲା ଆମକୁ। କରୋନା ପାଇଁ 2 ବର୍ଷ ପାଇଁ ରଦ୍ଦ ହେଇଯାଇଥିଲା। ମାସେ ନଭେମ୍ବର 17ରୁ ଆରମ୍ଭ ହେଇକିନା ଆଜି ଏଇଠି ପରବ ଯେଉଁ ଫଙ୍କସନ୍ ଚାଲିଛି। ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଆମ ଜିଲ୍ଲା ପ୍ରଶାସନ ଟିମ୍କୁ, ସବୁ ଆଦିବାସୀମାନଙ୍କୁ, ସବୁ ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ପରବ ଗୋଟେ ଫଙ୍କସନ୍ ଏମିତି ଯେଉଁଠିକି ଆମ ଆଦିବାସୀ କଳା ସଂସ୍କୃତିକୁ ବାହାରେ ନେଇ ଆସି ତାକୁ ଶୋକେସ୍ କରିବାର ଆବଶ୍ୟକତା ଅଛି। ଏଇଟା ନିହାତି ଭାବେ ଆମେ ବ୍ଲକ ସ୍ତରରେ କରିଛୁ। ଆଶା ଅଛି କି ଏଇଟା ଆମେ ଷ୍ଟେଟ୍ ଲେଭେଲରେ, କଣ୍ଟ୍ରି ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ନେଇଯିବ, ତା ପାଇଁ ଆମର ପ୍ରୟାସ ରହିବା ଅଛି। ଆଣ୍ଡ ମୁଁ ସମସ୍ତଙ୍କୁ ଏଇ ଆଗ୍ରହ କରିବି କି ଏଇ ସୁଯୋଗ ନେଇକିନା ଆପଣମାନେ ଯେତେ କଳା ସଂସ୍କୃତି ଅଛି ଆଗକୁ ନେଇ ଆସନ୍ତୁ। ଆମ କର୍ତ୍ତବ୍ୟ ରହିଲା ଆମ MP, MLA ସମସ୍ତଙ୍କର କି ଆପଣ କଳା ପ୍ରତିଭାକୁ ଆମେ ଆଗେଇ ନେଇକିନା ଯିବୁ ବୋଲି।
ସାର୍, ରୌପ୍ୟ ମହୋତ୍ସବକୁ ଟିକେ ଆଉ ଟିକେ
ଭାବରେ ଅଛି। ଏବେ ଦେଖିବେ ଯଦି ଆମେ କରୋନା ପରେ ଏବେ ସାଙ୍ଗେ ସାଙ୍ଗେ ଏଇଟା ଷ୍ଟାର୍ଟ କରୁଛୁ ଆଣ୍ଡ ନିହାତି ଭାବେ ଆଜି ପ୍ରଥମ ଦିନ, ସେ ଏବେ ଟିକେ ଭିଡ଼ କମ୍ ଅଛି, ମାତ୍ର କାଲିରୁ ଦେଖିବେ ବହୁତ ଅଧିକ ଭିଡ଼ ଥିବ। ଆଣ୍ଡ ମୋତେ ଲାଗୁଛି କାଫି ପ୍ରିପାରେସନ୍ କରୁଛନ୍ତି, ଏଇଟା ଯଥେଷ୍ଟ ଅଛି।
ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି କୋରାପୁଟ ପରବ ତାର 25ତମ ଅଧ୍ୟାୟ ରୌପ୍ୟ ଜୟନ୍ତୀକୁ ପହଞ୍ଚିଛି। ଏଇଟା ସମସ୍ତ କୋରାପୁଟବାସୀଙ୍କ ପାଇଁ ଗୋଟେ ଖୁସିର ଦିନ, ଗୋଟେ ଖୁସିର କଥା। 96 ମସିହାରେ କୋରାପୁଟର ଆଦିବାସୀ ସଂସ୍କୃତି ଯେଉଁ ଲୋପ ହେଇଯାଉଥିଲା, ତାଙ୍କୁ ବଞ୍ଚାଇବା ପାଇଁ ଯେଉଁ ଗୋଟେ ପରବ ଷ୍ଟାର୍ଟ ହେଇଥିଲା, ସେ ଆଜି ତାର 25ତମ ଅଧ୍ୟାୟରେ ଗୋଟେ ଜନ ହିସାବର ଗୋଟେ ଫେଷ୍ଟିଭାଲ ହେଇଯାଇଛି। ଆଜି ଆପଣ ଦେଖିପାରିବେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅବିଭକ୍ତ କୋରାପୁଟ ଠାରୁ ପାଖାପାଖି 350ଟା ଷ୍ଟଲ୍ ଆମର ପଲ୍ଲୀଶ୍ରୀ ମେଲାରେ ଆଜି ଅଛି। ଆମର କୋରାପୁଟର ବିଭିନ୍ନ ଅଞ୍ଚଳର ଆର୍ଟିଷ୍ଟମାନେ ଆଜି ଆସିକି ଆଜି ଆଉ ନେକ୍ସଟ 2 ଦିନ ତାଙ୍କର କଲାର ପ୍ରଦର୍ଶନ କରିବେ। ତା ସାଥିରେ ଭାରତବର୍ଷର ବିଭିନ୍ନ ଅଞ୍ଚଳର ଆର୍ଟିଷ୍ଟ ଏଠି ଆସିଛନ୍ତି। ଏଇ ବର୍ଷର ମାନେ ନୋଟେବଲ୍ କଥା ଇଏ କି ଏଇଟା ପୁରା ହିଁ ଆଦିବାସୀ ଆଉ ଫୋକ୍ ଫେଷ୍ଟିଭାଲ ହିସାବରେ ଆମେ ଏଟାକୁ କରୁଛୁ। ଆଉ ତା ସାଥିରେ ଆମର ଯେତେ ପରଫର୍ମାନ୍ସ ହେଉଛି, ତାର 50% ଆମର ଅବିଭକ୍ତ କୋରାପୁଟର ହିଁ ଆର୍ଟିଷ୍ଟମାନେ ଅଛନ୍ତି। ତ ଆମର ଆଶା ଅଛି କି ସେମାନେ ଗୋଟେ ଭଲ ପ୍ଲାଟଫର୍ମଟା ପାଇବେ ତାଙ୍କର କଲାର ପ୍ରଦର୍ଶନ କରିବା ପାଇଁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ, ମାନ୍ୟବର ସାଂସଦ କୋରାପୁଟ ନବରଙ୍ଗପୁର, କୋରାପୁଟର 5 ଜଣ ବିଧାୟକଙ୍କୁ, ମାନ୍ୟବର ଉପଦେଷ୍ଟା ଯେଉଁ ସ୍ୱତନ୍ତ୍ର ବିକାଶ କାଉନସିଲ୍ର ଆଉ ଚେୟାରମ୍ୟାନ୍ SDCଙ୍କୁ, ସମସ୍ତେ ଏଇଠି ଆସିକି ଆମ ସାଥିରେ ଏଇଠି ଉପସ୍ଥିତ ହେଲେ ଆଉ ଏଇଠି ଯୋଗ ଦେଲେ। ତ କୋରାପୁଟ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ମୁଁ ତାଙ୍କୁ ଆଉ ଆମର ଯେତେ PRI ଆଉ ULBର ଯେତେ ମେମ୍ବରମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। Thank you.
ଆଦିବାସୀ ପର୍ବ ପରବକୁ ଜିଲ୍ଲା ପ୍ରଶାସନ କୋରାପୁଟ ଏବଂ ଜିଲ୍ଲା ସାଂସ୍କୃତିକ ପରିଷଦ ବହୁ ମହାସମାରୋହରେ ପାଳନ କରୁଛି ଏ ବର୍ଷ। ଯେହେତୁ ଏ ବର୍ଷ 25 ବର୍ଷ ପୁରୁଛି। ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ପରମ୍ପରା କିପରି ଭାବରେ ଜୀବନ୍ତ ରହିବ, ସୁରକ୍ଷିତ ରହିବ, ସେଥିପାଇଁ ଚିରନ୍ତର ନିରନ୍ତର ପ୍ରୟାସ କରିଆସିଛି ଜିଲ୍ଲା ପ୍ରଶାସନ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରୁଛନ୍ତି, ତାର ମଧ୍ୟ ଲକ୍ଷ୍ୟ ଯେ ଓଡ଼ିଶାର 63 କୋଟି ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ତାଙ୍କର ପରମ୍ପରା ବଞ୍ଚିକି ରହୁ, ଯଦ୍ୱାରା କି ଆମେ ଅତୀତକୁ ଜାଣିପାରିବା। କାରଣ ଏଇ ଆବାହମାନ କାଳରୁ ଚାଲି ଆସିଛି ଆମର ପରମ୍ପରା ଓ ସଂସ୍କୃତି, ଯାହାକି ସାରା ପୃଥିବୀରେ ବିରଳ ଏବଂ ଏହା କୌଣସି ଜାଗାରେ ଏହା ଦେଖାଯାଏ ନାହିଁ। ଏହାର ମାହାତ୍ମ୍ୟତା ଅଛି। ଏଣୁକରି ଉତ୍ସବକୁ ଆଜି କୋରାପୁଟ ଜିଲ୍ଲାବାସୀ ବହୁ ସମାରୋହରେ ପାଳନ କରୁଛନ୍ତି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।